ଇରାନ ଯୁଦ୍ଧରେ ଆମେରିକାକୁ ଜୋରଦାର ଝଟକା। ଇରାନ ସହ ଯୁଦ୍ଧରେ ଆମେରିକା ହରାଇଲାଣି 16 ଯୁଦ୍ଧ ବିମାନ। ଇରାନ ସହ ଚାଲିଥିବା ଭୟଙ୍କର ଯୁଦ୍ଧରେ ଆମେରିକା ବାୟୁସେନାକୁ ଶକ୍ତ ଆଘାତ ଲାଗିଛି। ମାସକ ମଧ୍ୟରେ ଆମେରିକାର ପ୍ରାୟ 16ଟି ଅତ୍ୟାଧୁନିକ ବିମାନ ଧ୍ୱଂସ କରିଥିବା ଇରାନ ଦାବି କରିଛି। କେବଳ ସେତିକି ନୁହେଁ, ଆମେରିକାର ଅଭେଦ୍ୟ କୁହାଯାଉଥିବା ରାଡାର ପ୍ରତିରକ୍ଷା ବ୍ୟବସ୍ଥାକୁ ମଧ୍ୟ ଇରାନ ନଷ୍ଟ କରିଦେଇଛି। ଇରାନର କ୍ଷେପଣାସ୍ତ୍ର ମାଡ଼ରେ ଆମେରିକାର 10ରୁ 12ଟି MQ-9 reaper drone ସମ୍ପୂର୍ଣ୍ଣ ନଷ୍ଟ ହୋଇଥିବା ବେଳେ ଭୁଲ ବୁଝାମଣା ଯୋଗୁଁ କୁଏତରେ ଆମେରିକାର ତିନିଟି F-15E ବିମାନ ହରାଇଛି। ଇରାକରେ ଏକ KC-135 tanker ଦୁର୍ଘଟଣାଗ୍ରସ୍ତ ହେବା ଫଳରେ ଛଅ ଜଣ ସୈନ୍ୟ ପ୍ରାଣ ହରାଇଛନ୍ତି। ଇରାନ ଏବେ ଆମେରିକାର ରାଡାର ଷ୍ଟେସନଗୁଡ଼ିକୁ ଟାର୍ଗେଟ କରୁଛି। ବାହରିନ ଓ କତାରରେ ଥିବା ଆମେରିକାର ପ୍ରାୟ 10ଟି ପ୍ରତିରକ୍ଷା ରାଡାର ଏବେ ଅଚଳ ହୋଇପଡ଼ିଛି। ସେହିପରି ଆମେରିକାର ଗର୍ବ ଭାବେ ପରିଚିତ ଥାଡ୍ ମିସାଇଲ୍ ସିଷ୍ଟମକୁ ମଧ୍ୟ ଇରାନ ନଷ୍ଟ କରିବାରେ ଲାଗିଛି। ଥାଡ୍ ମିସାଇଲ୍ ସିଷ୍ଟମ ନିଜ ମିସାଇଲ୍ ପ୍ରତିରୋଧ କ୍ଷମତାର ପ୍ରାୟ 40% ହରାଇ ସାରିଲାଣି ବୋଲି କୁହାଯାଉଛି। ଯୁଦ୍ଧର ପ୍ରଥମ କିଛି ସପ୍ତାହ ମଧ୍ୟରେ ଆମେରିକାର ପ୍ରାୟ 11 ବିଲିୟନ ଡଲାରର ଯୁଦ୍ଧାସ୍ତ୍ର ନଷ୍ଟ ହୋଇସାରିଲାଣି। ଇରାନ ସହ ଯୁଦ୍ଧରେ ବଡ଼ ଧରଣର କ୍ଷତି ଯୋଗୁଁ ଟ୍ରମ୍ପ ପ୍ରଶାସନକୁ ଆମେରିକାକୁ ବିରୋଧର ସମ୍ମୁଖୀନ ହେବାକୁ ପଡୁଛି। ସେହିପରି ଇରାନ ଯୁଦ୍ଧ ଯୋଗୁଁ ହୋର୍ମୁଜ ସଙ୍କଟ ଆମେରିକା ବଜାରକୁ ମଧ୍ୟ ପ୍ରଭାବିତ କରିଛି। ୟୁରୋପୀୟ ସହଯୋଗୀମାନେ ଟ୍ରମ୍ପଙ୍କୁ ସମର୍ଥନ କରିବେ ନାହିଁ ବୋଲି ସ୍ପଷ୍ଟ କରିବା ପରେ ଯୁଦ୍ଧରେ ଏକୁଟିଆ ପଡ଼ିଯାଇଛି ଆମେରିକା। ସେପଟେ ଆମେରିକାରେ ପେଟ୍ରୋଲ, ଡିଜେଲ ଏବଂ ଅତ୍ୟାବଶ୍ୟକୀୟ ସାମଗ୍ରୀ ମୂଲ୍ୟ ବଢ଼ିଥିବାରୁ ଯୁଦ୍ଧର ଆବଶ୍ୟକତାକୁ ନେଇ ଆମେରିକାବାସୀ ପ୍ରଶ୍ନ ଉଠାଉଛନ୍ତି। ଇରାନ ଯୁଦ୍ଧକୁ ନେଇ ଟ୍ରମ୍ପଙ୍କ ବିରୋଧର ସମ୍ମୁଖୀନ ହେବାକୁ ପଡୁଥିବାରୁ ସେ ଇରାନକୁ ଶାନ୍ତି ପ୍ରସ୍ତାବ ଗ୍ରହଣ କରିବାକୁ ବାଧ୍ୟ କରୁଛନ୍ତି। ତେବେ ଇରାନ ଏହି ପ୍ରସ୍ତାବ ଗ୍ରହଣ ନ କରିବାରୁ ଟ୍ରମ୍ପଙ୍କ ଚିନ୍ତା ବଢ଼ିଛି।